ବାହନଗା ରେଳ ଷ୍ଟେସନରେ ଖୋଲିଲା ଟିକେଟ କାଉଣ୍ଟର। ଦୀର୍ଘ ଏକ ମାସ ପରେ ଖୋଲିଛି ବାହନଗା ଷ୍ଟେସନ। ମଙ୍ଗଳବାରଠାରୁ ସ୍ୱାଭାବିକ ହୋଇଛି ବାହନଗା ରେଳ ଷ୍ଟେସନ। ଗତ ବୁଧବାର ଦିନ ଖୋଲିଛି ଷ୍ଟେସନରେ ଟିକେଟ କାଉଣ୍ଟର। ତେବେ ଦ୍ୱିତୀୟ ଦିନରେ ଦୁଇଟି ଟ୍ରେନ୍ ବାଲେଶ୍ୱରରୁ ଭୁବନେଶ୍ୱର ଅପ୍ ଟ୍ରେନ୍ ସକାଳେ ଯାଇଥିବା ବେଳେ ଦିନରେ ଖଡ଼ଗପୁରରୁ ଭଦ୍ରକ ପାସେଞ୍ଜର ଯାଇଥିବା କଥା ବାହନଗା ଷ୍ଟେସନ ମାଷ୍ଟର ଏସ୍.କେ. ପଟ୍ଟନାୟକ ସୂଚନା ଦେଇଛନ୍ତି। ଦୀର୍ଘଦିନ ପରେ ବାହନଗା ଗୋପାଳପୁର ମୁଖ୍ୟ ରାସ୍ତାରେ ଥିବା ରେଳ ଫାଟକ ଏବଂ ରାସ୍ତା କାମ ହେଉଥିବାରୁ ତାହା ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ବି ଲୋକମାନେ ବାହନଗା ବ୍ଲକ ଏବଂ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଙ୍ଗଳବାର 2 ଘଣ୍ଟା ନିମନ୍ତେ ମୁଖ୍ୟ ରାସ୍ତାକୁ ସର୍ବସାଧାରଣଙ୍କ ନିମନ୍ତେ ଛଡ଼ାଯାଇଥିବା ବେଳେ ପରେ ତାହା ସିଲ୍ କରିଦିଆଯାଇଥିଲା। କେବଳ ପାଦଚଲା ଏବଂ ସାଇକେଲ ଚାଳକଙ୍କୁ ଫାଟକ ରାସ୍ତାରେ ଯାତାୟାତ ନିମନ୍ତେ ଅନୁମତି ଦିଆଯାଇଛି। ମାତ୍ର ଗୋପାଳପୁର ଦିଗରୁ ଆସିଲେ ଷ୍ଟେସନକୁ ଯିବା ନିମନ୍ତେ ରେଲୱେ ବାଇପାସ୍।